ବିକେ ଅପେକ୍ଷା R.S ଟା ଦେଖନ୍ତୁ କେତେ ବଡ଼ ହେଇଯାଇଛି, କାହିଁକିନା ସେମିତି box ମାନେ ସଜାଣିଆ ହେବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମର R.S ର ନୂଆ ସେଟଅପ୍ରେ ବାଉଁଶ ଦିଆଯିବ। ଆଉ ମୁଁ ଏବେ ଆସିଛି ଆଉ ଏସବୁ କାଟିବି ଆଉ machine ଆଣି ପକେଇଛି ସବୁ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ଆମର ଉପରେ ରହିବ ଏ ନାମ ପ୍ଲେଟ୍ଟା। ଆଉ ତାର ମାପ ମୁଁ box ମାପ ନେଇ ସାରିଛି, box ତିଆରି ହେଇନାହିଁ, ତାର ply ଯେ କାଟା ଯାଇଥିଲା। ଆଉ ତାର ଦୁଇଟା ମାପ ନେଇଛି ବକ୍ସର ମାପ। ଆଉ ଦେଖିପାରୁଛନ୍ତି ମାନେ ଏତିକ size ହେଉଛି, ମାନେ ଆମର ଲମ୍ବା ଏତିକ size ହେଉଛି। ତାପରେ number plate ଏଇଠି ବସିବ, ଏତିକ ମାନେ ଆଉ ଟିକେ ଉଞ୍ଚା ହେବ, ସେଇ ଅନୁସାରେ ଆମେ ବାଉଁଶ କାଟିଦେବା। ଆଉ ଏଠି କାଟି ସାରିକି ଆଉ ସେଠି ମୁଁ ତିଆରି କରୁଛି, କାହିଁକିନା ଆମର ଯେଉଁ ବିକେ ସେଟଅପ୍ଟା ଏଇଠି ଢାଙ୍କା ଯାଇଛି ଆଉ ସେମିତି ହେବ। ଆଉ ବିକେ setup ଏବେ ତ ଆଉ ଖୋଲି ହେବନି, ପୁରା ବାନ୍ଧା ହେଇଛି। ଚେଷ୍ଟା କରୁଛି ଖୋଲିବା ପାଇଁ, କାହିଁକିନା ବହୁତ ଦିନରୁ ଢାଙ୍କା ଯାଇଛି। ଏଠି ଛୋଟ ରଖିଦେଲେ ଦେଖନ୍ତୁ, ଏ ବିକେ setup ମାନେ ଯେମିତି ହେଇଛି ଆଉ ରାଉଣ୍ଡଟା ଯେମିତି ବାଉଁଶର ହେଇଛି ଆଉ ସେମିତି ସେଇଟା ତିଆରି କରିବା R.S ଟା। ଦେଖିପାରୁଛନ୍ତି ବିକେ setup ଏଇଠି ଅଛି। ଚାଲନ୍ତୁ ଆଉ ସେଇଟା ତିଆରି କରିଦେବା ଫଟାଫଟ, କାହିଁକିନା ଏବେ time ହେଇଗଲାନି, 4ଟା ପାଖାପାଖି ହେଇଗଲାନି। କାହିଁକିନା ସେଇଟା ତିଆରି କରତେ କରତେ ମାନେ ସନ୍ଧ୍ୟା ହେଇଯିବ ଆଉ ଭଲ ମାନେ ଦେଖାଯିବନି। ଠିକ୍ ଅଛି।
ଦେଖିପାରୁଛନ୍ତି, complete ହେଇଯାଇଛି। ଆଉ ଖାଲି box ବସିବ ଆଉ ଆମର ସବୁ machine ବସିବ। ତାପରେ ଆମର ଯାକ ଆମର BK setup ସଜାଣିଆ ହେଇଛି, ସେ ଯେଉଁ horn ଗୁଡ଼ା ଲାଗିଛି ସେସବୁ ଆମର ଲାଗିବ, କାହିଁକିନା ଏଇଟା ଟିକେ ବଡ଼ setup ହେଇଯାଇଛି। ଦେଖନ୍ତୁ, ପୁରା ବଡ଼ setup ହେଇଯାଇଛି। ଆଉ ମାନେ BK ଅପେକ୍ଷା R.S ଟା ଦେଖନ୍ତୁ କେତେ ବଡ଼ ହେଇଯାଇଛି, କାହିଁକିନା ସେମିତି box ମାନେ ସଜାଣିଆ ହେବ। ୟାର box ଥିଲାନି, ତିନିଟା home theatre ଥିଲା ତାରି ହିସାବର, ଆଉ ଏଇଟା ବରାବର କରାଯାଇଥିଲା। କିନ୍ତୁ ଏଇଟା ମାନେ box ଟିକେ ବଡ଼ କରାଯାଉଛି, ସେଥିପାଇଁ ଆଉ setup ପୁରା ବଡ଼ କରିଦିଆଯାଇଛି। ଆଉ ଆମର କାମ ପୁରା ସରିଯାଇଛି। ଆଉ ମୋର ରାଜମିସ୍ତ୍ରୀ କାମଟା କେମିତି ଲାଗିଲା comment ମାଧ୍ୟମରେ ଜଣେଇବେ। ଆଉ ବହୁତ ସନ୍ଧ୍ୟା ହେବାକୁ ଗଲାନି, 6ଟା ପାଖାପାଖି ମାନେ ହେଇଗଲାନି। ଠିକ୍ ଅଛି, ଆଉ next ଭିଡ଼ିଓରେ ଦେଖିବା ଆମର box ଗୁଡ଼ା ତିଆରି ହେବ, କାହିଁକିନା ply କାଟିକି ଥିଲା ଆଉ ସେଥିପାଇଁ ମୁଁ ମାପ କରିକି ଆଉ ସେଇ ହିସାବର ମାନେ ବାଉଁଶ ଗୁଡ଼ା ଦେଇଦେଇଛି। ଆଉ box ହେଇଗଲେ ଆଉ ସେ video ଆସିଯିବ ବହୁତ ଜଲ୍ଦି। ଠିକ୍ ଅଛି, ଯଦି ଏ video ଭଲ ଲାଗିଥିବ ମୋ ଚ୍ୟାନେଲକୁ subscribe କରିଦେବେ। ଏଇଠୁ video ଶେଷ କରୁଛୁ। ଜୟ Jagannath.